ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ଯାତ୍ରା ଦର୍ଶକ ପରିବାର 2025-26 ପକ୍ଷରୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜ୍ୟୋତିର୍ବିଦ ତଥା ଡିଟିଭି ଓଡ଼ିଆର ମ୍ୟାନେଜିଂ ଡାଇରେକ୍ଟର ଡକ୍ଟର ଭବାନୀଶଙ୍କର ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ସଭାକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହ ବରିଷ୍ଠ ଓଡ଼ିଆ ଯାତ୍ରା କଳାକାର ଦୈତାରୀ ପଣ୍ଡା, ସୁବାସ ବେହେରା, ଦେବୁ ବ୍ରହ୍ମା, ମନୋଜ ନାୟକ, ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିକ, କନକପ୍ରଭା ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯାତ୍ରା ଦର୍ଶକ ପରିବାର ତରଫରୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଜିର ଶିଶୁ କାଲିର ଭବିଷ୍ୟତ ଯେପରି, ସେହିପରି ଆଜିର ନବାଗତ କଳାକାର ଆସନ୍ତାକାଲିର ଭବିଷ୍ୟତ ପରି ଦେଖାଯାଉଛି। ରାଜ୍ୟରେ ଓଡ଼ିଆ ସିନେମା ତୁଳନାରେ ଓଡ଼ିଆ ଯାତ୍ରା ଦୁନିଆ ବହୁତ ଆଗକୁ ଯାଇଛି। ସୁନ୍ଦର କାହାଣୀରେ ଦର୍ଶକଙ୍କୁ କଳାକାରମାନେ ବାନ୍ଧି ଦେଉଛନ୍ତି ବୋଲି ମୁଖ୍ୟ ଅତିଥି ଭବାନୀଶଙ୍କର ମହାପାତ୍ର କହିଥିଲେ।
ଇଏ ହେଉଛି ଏକ ଗାନ୍ଧର୍ବ କଳା। ଗନ୍ଧର୍ବମାନେ ସ୍ୱର୍ଗରେ ଇନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ, ଇନ୍ଦ୍ରଦେବଙ୍କ ପ୍ରୀତି ଉଦ୍ଦେଶ୍ୟରେ, ଦେବତାମାନଙ୍କ ପ୍ରୀତି ଉଦ୍ଦେଶ୍ୟରେ ଗାନ୍ଧର୍ବ କଳା ପ୍ରଦର୍ଶନ କରିଥାନ୍ତି। ଏବଂ ଯେଉଁମାନେ ଗାନ୍ଧର୍ବ କଳାର ଅଧିକାରୀ, ଯେଉଁମାନେ ଗନ୍ଧର୍ବ ବିଦ୍ୟାକୁ ଧାରଣ କରିଛନ୍ତି, ଯେଉଁମାନେ ଯାତ୍ରା କଳାକାର, ସିନେ କଳାକାର, ସେମାନେ ହେଉଛନ୍ତି ଦେବତାଙ୍କୁ ପ୍ରୀତ କରୁଥିବା ଏକ ତାଙ୍କର ଏକ ଦାସ ବୋଲି ମୁଁ କହିବି। ଦେବଦାସ ବା ଦେବତାଙ୍କର ଦେବଦୂତ, ଦେବଭକ୍ତ ସେମାନେ। ଆଜି ଯାତ୍ରା ଏକ ବିରାଟ କାୟ ପର୍ବରେ ପରିଣତ ହୋଇଛି, ବିରାଟ ଅନୁଷ୍ଠାନରେ ପରିଣତ ହୋଇଛି। ଯେଉଁମାନେ ଯାତ୍ରାର ପଛପଟେ ଅଛନ୍ତି, ଯେଉଁମାନେ ଡାଇରେକ୍ଟର, ଯେଉଁମାନେ ଲେଖକ, ଯେଉଁମାନେ ଯାତ୍ରାର ସଙ୍ଗୀତକୁ ନିର୍ଦ୍ଦେଶନା ଦେଇଥାନ୍ତି, ଯେମିତିକି ମୋ ପାଖରେ ଅଛନ୍ତି ବରିଷ୍ଠ ସଙ୍ଗୀତଜ୍ଞ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ ସାର୍, ଯିଏ ଅଛନ୍ତି ଆମ ସହିତ ମ୍ୟାଡ଼ାମ ଅଛନ୍ତି କନକ ପ୍ରଭା ଦେବୀ, ଯିଏ ଆମର ଅଛନ୍ତି ସୁଭାଷ ବାବୁ, ଯିଏ ଅଛନ୍ତି ହିରୋ, ଏବଂ ଦୈତାରୀ ପଣ୍ଡା ମହୋଦୟ, ଯାହାଙ୍କୁ ଦୀର୍ଘ ଦିନ ଧରି ଆମେମାନେ ଦେଖୁଛୁ ଏବଂ ସିଏ ଗୋଟେ ନିଜେ ଗୋଟେ ଅନୁଷ୍ଠାନ ମୁଁ କହିବି। ତାଙ୍କୁ ଦେଖିକିରି ଆମେ ସମସ୍ତେ ଉତ୍ଫୁଲ୍ଲିତ ହଉ, ତାଙ୍କୁ ଦେଖି ଆନନ୍ଦିତ ହଉ। ଏବଂ ଗୋଟେ ପ୍ରକୃତ କଳାକାରକୁ ଆମେ କହିବା ଯେ ସମସ୍ତ ପ୍ରକାରର ଆପଣଙ୍କର ଦିଗକୁ ଚାହିଁକିରି ସମସ୍ତ ପ୍ରକାରର ଭୂମିକାକୁ ସେ ଗ୍ରହଣ କରିପାରେ। ଯେ ଆଜିର ସମୟରେ ଯାତ୍ରା ବହୁତ ଆଗକୁ ଯାଇଛି ଏବଂ ଯାତ୍ରାର ଯେଉଁ କଳାକାରମାନେ, ସେମାନେ ମଧ୍ୟ ବହୁତ ଦରମା ମଧ୍ୟ ପାଇଲେଣି, ତାଙ୍କ ପାରିଶ୍ରମିକ, ଉଚିତ ପାରିଶ୍ରମିକ ପାଇଛନ୍ତି। ଏବଂ ଯାତ୍ରା ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନରେ ଆମେ କହୁ ଫିଲ୍ମରେ ହୁଅନ୍ତୁ, ସିରିଏଲରେ ହୁଅନ୍ତୁ, ରିଟେକ୍ ଥାଏ। ଆପଣ ଯଦି ଟିକେ ଭୁଲ କରିଦେଲେ ଆପଣ କହିବେ ନା, ଆଉ ଟିକେ ବେଟର କରନ୍ତୁ। ଏଠି ରିଟେକ୍ର କୌଣସି ଅପସନ୍ ନାହିଁ ଯାତ୍ରାରେ। ଆପଣ ଯଦି ଭଲ କରିବେ, ତାହେଲେ ଦର୍ଶକଙ୍କର କରତାଳି ଆପଣଙ୍କ ଉପରେ ଛୁଟିବ। ଆପଣ ଦର୍ଶକମାନେ ଆପଣଙ୍କ କାନ୍ଧରେ ମୁଣ୍ଡେଇବେ। ଯଦି ସାମାନ୍ୟ ବ୍ୟତିକ୍ରମ ହେଇଗଲା, ତାହେଲେ ଦର୍ଶକ ମଧ୍ୟ ଚେୟାର ମଧ୍ୟ ଫୋପାଡ଼ିବେ ଆପଣଙ୍କ ପେଣ୍ଡାଲ। ତେଣୁ ଏଠି ଯେଉଁମାନେ ଯାତ୍ରାରେ ଯେଉଁମାନେ ଅଭିନୟ କରୁଛନ୍ତି, ଯେଉଁମାନେ ଯାତ୍ରାର ଅଭିନେତା ଅଭିନେତ୍ରୀ, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ଜୀବନରେ ବୋଧେ ରିଟେକ୍ ନାହିଁ ଏବଂ ଯାହା ପରଫର୍ମାନ୍ସ କରିବେ, ଅନ୍ the ସ୍ପଟ୍ରେ କରିବେ। ସେଇଠି ଦର୍ଶକଙ୍କର ତାଳି, ନଚେତ ସେଇଠି ଦର୍ଶକଙ୍କର ଗାଳି। ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଡାକିବି, ଯେଉଁମାନେ ଯାତ୍ରାର କଳାକାର ଏବଂ ଯେଉଁମାନେ ଯାତ୍ରାରେ କାମ କରୁଛନ୍ତି, ବାଉଁଶ ବାନ୍ଧିବା ଠାରୁ ଆରମ୍ଭ କରି ଯେଉଁମାନେ ନୃତ୍ୟ ସଙ୍ଗୀତ ପରିବେଷଣ ଠାରୁ ଆରମ୍ଭ କରି ଯେଉଁମାନେ ବଡ଼ ବଡ଼ ଅଭିନେତା ଅଭିନେତ୍ରୀ, ସମସ୍ତଙ୍କ ଭାଗ୍ୟକୁ ମହାପ୍ରଭୁ ଆଗକୁ ବଢ଼ାନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲ ରଖନ୍ତୁ। ଏଇ ଯେଉଁ ଗାନ୍ଧର୍ବ କଳା, ଇଏ ଭବିଷ୍ୟତକୁ ଆହୁରି ପ୍ରସ୍ଫୁଟିତ ହେଉ, ଅନ୍ୟମାନଙ୍କ ଦ୍ୱାରା ଆହୁରି ଆଦୃତ ହେଉ। ସେଥିପାଇଁ ସମସ୍ତ କଳାକାରଙ୍କୁ, ସମସ୍ତ ଆମର ଯେଉଁମାନେ ଯାତ୍ରା ପ୍ରେମୀ ସେମାନଙ୍କୁ ଏବଂ ସମସ୍ତ ଟେକ୍ନିସିଆନ୍ ଭାଇମାନେ ଯେଉଁମାନେ ପରଦା ପଛରେ ରହିକି କାମ କରୁଛନ୍ତି, ରାଇଟର, ଆପଣଙ୍କର ଡିରେକ୍ଟର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ପୁଣି ଥରେ ମହାପ୍ରଭୁ ଆପଣମାନଙ୍କୁ ଆହୁରି ଆଗକୁ ନିଅନ୍ତୁ, ଆପଣଙ୍କୁ ସଶକ୍ତ କରନ୍ତୁ, ଆପଣଙ୍କ ବିଶେଷ କରି ଆର୍ଥିକ ସାମର୍ଥ୍ୟକୁ ମହାପ୍ରଭୁ ବଢ଼ାନ୍ତୁ। ଏତିକି ମୋର ଧନ୍ୟବାଦ।
ଏହି ଅବସରରେ ଯାତ୍ରାର ଅନେକ ନାମୀଦାମୀ କଳାକାରଙ୍କୁ ସେ ପୁରସ୍କୃତ କରିଥିଲେ। ଅପେରା ଶ୍ରୀମନ୍ଦିରର କଳାକାର କାହ୍ନା କେଞ୍ଚୁଆ, ରଙ୍ଗମହଲର ମୁନୁ ପଣ୍ଡା, ଇନ୍ଦ୍ରଭୁବନର ବିନୋଦ, ଅପେରା ରାଜ ଦରବାରର ମାମା, ତୁଳସୀ ଗଣନାଟ୍ୟର ସାଇ, କୋଣାର୍କ ଗଣନାଟ୍ୟର ପୂଜା ଆଦି ଅନେକ ନାମୀଦାମୀ କଳାକାରଙ୍କୁ ପୁରସ୍କୃତ କରିବା ସହ ସେମାନଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି କାମନା କରିଥିଲେ। ଯାତ୍ରା ରଙ୍ଗମଞ୍ଚରେ ପ୍ରତିଦିନ ସେମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଗୋଟିଏ ଥରକରେ ସେମାନେ ସଠିକ୍ ଭାବେ ଡାଇଲଗ୍ ଡେଲିଭରି କରୁଛନ୍ତି। ପ୍ରତି ରାତି ସେ ଅନିଦ୍ରା ହୋଇ ଦର୍ଶକଙ୍କୁ ଭରପୁର ଆନନ୍ଦ ଦେଉଛନ୍ତି। ଏହି ଅନୁଷ୍ଠାନ ଗାଁ ଗହଳିରେ ଥିବା କଳାକାରଙ୍କୁ ମଧ୍ୟ ପୁରସ୍କୃତ କରିଛି। ଯେଉଁମାନେ ଭଲ ପାଲା କିମ୍ବା ଡ୍ରାମା କରୁଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ତେବେ କଳା ଜଗତକୁ ଆଗକୁ ନେବା ପାଇଁ କଳାକାର ଓ ଦର୍ଶକଙ୍କ ମଧ୍ୟରେ ମିଳନ ହୋଇଛି। ପୂର୍ବରୁ କଳାକାର ଓ ଦର୍ଶକଙ୍କ ମଧ୍ୟରେ ସେଭଳି ସାମଞ୍ଜସ୍ୟ ରହୁନଥିଲା। ହେଲେ ଏବେ ସେହି କଳାକାରଙ୍କୁ ପୁରସ୍କୃତ କରାଯାଇ ଓଡ଼ିଆ କଳା ଜଗତକୁ ଆଗକୁ ନିଆଯାଇଛି ବୋଲି ମୁଖ୍ୟ ଅତିଥି ତଥା ଡିଟିଭି ଓଡ଼ିଆର ମ୍ୟାନେଜିଂ ଡାଇରେକ୍ଟର ଭବାନୀ ଶଙ୍କର ମହାପାତ୍ର କହିଛନ୍ତି।
ଏ ଯେଉଁ ଯାତ୍ରା ଦର୍ଶକ ପରିବାର ଆୱାର୍ଡ଼, ଇଏ ଗୋଟେ ପୂଜ୍ୟ ପରମ୍ପରା ଭଲ ସୃଷ୍ଟି କରିଛନ୍ତି। ଯେଉଁମାନେ ଆମର ଦର୍ଶକ ଅଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଅନୁରୋଧ ଥିଲା ଯେ ଯାତ୍ରା ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ ଯାତ୍ରାକୁ ପରିବେଷଣ କରୁଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଉ, ଯେଉଁଟାକି ତାଙ୍କର ଆତ୍ମବଳ ବଢ଼ିବ, ଉତ୍ସାହ ବଳ ବଢ଼ିବ। ଏବଂ ପ୍ରତ୍ୟେକ ଫିଲ୍ଡରେ ଆମେ ଦେଖୁଛେ କିଛି କିଛି ଆୟୋଜକମାନେ ବିଭିନ୍ନ କଳାକାରଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଏ ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ଆଉ ଏକ ଗୋଟେ ପାଦ ଆଗକୁ, ଯାହାକି ଆମେ ଜାଣିଛୁ ଯାତ୍ରା ହେଉଛି ମନୋରଞ୍ଜନର ଗୋଟେ ମାଧ୍ୟମ। ଯାତ୍ରା ହେଉଛି ଏକ ଗାନ୍ଧର୍ବ କଳା। ଗନ୍ଧର୍ବମାନେ ଯେମିତି ଦେବତାମାନଙ୍କୁ ପ୍ରସନ୍ନ କରୁଥିଲେ ତାଙ୍କର କଳା ମାଧ୍ୟମରେ, ତେଣୁ ଯେଉଁମାନେ ଯାତ୍ରା ପରିବେଷଣ କରୁଛନ୍ତି, ଯେଉଁମାନେ ଯାତ୍ରା କଳାକାର ବା ଯେଉଁମାନେ ଅଭିନେତ୍ରୀ, ଅଭିନେତା, ସେମାନେ ତାଙ୍କର ଯେଉଁ ଉଚ୍ଚକୋଟୀର ଅଭିନୟ ଦ୍ୱାରା ସମସ୍ତଙ୍କ ମନ ଜିତୁଛନ୍ତି। ମୁଁ ସଦାବେଳେ ଆଜି ମଧ୍ୟ ମଞ୍ଚରେ କହିଲି ଯେ ଯାତ୍ରାରେ ରିଟେକ୍ ନାହିଁ। ଆପଣ ସିନେମାରେ ଦେଖିବେ, ପରଦା ଉପରେ ଦେଖିବେ, ରିଟେକ୍ ହେବାର ସମ୍ଭାବନା ରହିଛି। ଯଦି ଭୁଲ ହେଇଗଲା, ତ୍ରୁଟି ରହିଗଲା, ତାହେଲେ ରିଟେକ୍ ହେବ। ଯାତ୍ରାରେ ଗୋଟିଏ ପ୍ଲେ ଏବଂ ଗୋଟିଏ ପ୍ଲେରେ ଆପଣ ଦର୍ଶକଙ୍କ ମନ ଜିତିବାର ଅଛି। ତେଣୁ ଏ ଯାତ୍ରା କଳା ଆଗକୁ ବଢ଼ୁ, ଭଗବାନ ଜଗନ୍ନାଥ ସେମାନଙ୍କୁ ସମୃଦ୍ଧ କରନ୍ତୁ, ତାଙ୍କର ଆର୍ଥିକ ସ୍ଥିତି ଭଲ ରହୁ। ବିଶେଷ କରି ଯେଉଁମାନେ ଯାତ୍ରାର ପ୍ରଚ୍ଛଦ ପଟରେ କାମ କରୁଛନ୍ତି, ଯେଉଁମାନେ ଲେଖକ ଅଛନ୍ତି, ଡିରେକ୍ଟର ଅଛନ୍ତି, ଯେଉଁମାନେ ଯାତ୍ରାରେ ଇଭିନ୍ ବାଉଁଶ ବାନ୍ଧୁଛନ୍ତି, ଯାତ୍ରା ପେଣ୍ଡାଲ ବାନ୍ଧୁଛନ୍ତି, ସେମାନଙ୍କର ମଧ୍ୟ ଯଥେଷ୍ଟ ଅବଦାନ ରହିଛି। ତେଣୁ ପ୍ରତ୍ୟେକ କଳାକାରକୁ ଆଜି ସମ୍ବର୍ଦ୍ଧିତ କରାଯାଇଛି ଏବଂ ଯାତ୍ରା ଦର୍ଶକ ପରିବାର ତରଫରୁ ଯିଏ ଅଛନ୍ତି, ସଭାପତି ଅଛନ୍ତି ରତିକାନ୍ତ ବାବୁ, ନୀଳାଦ୍ରି ବାବୁ ଏବଂ ଯେଉଁମାନେ ତାଙ୍କ ଟିମ୍ ମେମ୍ବର, ସେମାନଙ୍କର ଏଇ ସାବାସୀ କାର୍ଯ୍ୟ ପାଇଁ ତାଙ୍କୁ ବଧେଇ ଦେବି। ଏଇଭଳି ପ୍ରଚେଷ୍ଟାକୁ ଜାରି ରଖନ୍ତୁ ଏବଂ ଯାତ୍ରା ଇଣ୍ଡଷ୍ଟ୍ରି ବା ଜଲିଉଡ଼ ଇଣ୍ଡଷ୍ଟ୍ରି କେମିତି ବହୁତ ଆଗକୁ ଯିବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର। ଆମେ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଦରକାର। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଯେ ଯାତ୍ରା କଳାକାର ଯେଉଁମାନେ ଅଛନ୍ତି, ତାଙ୍କର ପରିବାର ବର୍ଗ ଖୁସିରେ ରୁହନ୍ତୁ, ତାଙ୍କ ଆର୍ଥିକ ସ୍ଥିତିକୁ ମହାପ୍ରଭୁ ସମୃଦ୍ଧ କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ। ଯାତ୍ରା ଗୋଟେ ସମୟରେ ଚାଳ ଘରୁ ଆରମ୍ଭ ହୋଇଥିଲା, ମାଟି ପେଣ୍ଡାଲରୁ ଆରମ୍ଭ ହୋଇଥିଲା। ଆଜି ଯାତ୍ରା ଦେଖନ୍ତୁ, କଳାକାରମାନେ, ଭେଟରାନ୍ କଳାକାରମାନେ କେତେ କେତେ ଦରମା ପାଉଛନ୍ତି ଏବଂ ସେମାନଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିଛି। ଏବଂ ପ୍ରତ୍ୟେକ ଯେଉଁମାନେ ଯାତ୍ରାର ଶିଳ୍ପୀ, ସେ ବାଉଁଶ ବାନ୍ଧିବାଠୁ ଆରମ୍ଭ କରି, ପେଣ୍ଡାଲ ସଜାଡ଼ିବାଠୁ ଆରମ୍ଭ କରି, ଲେଖକ ଠାରୁ ଆରମ୍ଭ କରି ସମସ୍ତଙ୍କୁ ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କର ପରିବାର ବର୍ଗଙ୍କୁ ଖୁସିରେ ରଖନ୍ତୁ। ଏହା ହିଁ ମୋର କାମନା। ଜୟ ଜଗନ୍ନାଥ।
Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।